ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସକାଳୁ ସକାଳୁ କ'ଣ ନାସ୍ତା ଦେଉଛି ବାପ ଝିଅଙ୍କୁ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଖାଇବେ ଯଦି ତାହେଲେ ଆମ ଘରକୁ ଭାଗି ଭାଗିକି ଦୌଡ଼ିକି ଆସନ୍ତୁ। ଏବେ ଦେଖନ୍ତୁ ସକାଳର ନାସ୍ତା। ମହାରାଜ ଜି ଆଗେ ସମୋସା। ପଡ଼ୁଛି ବଡ଼ ପଣ୍ଡିତ, ତା ପାଇଁ ନାସ୍ତା ଆସିକି ଏଠି ଥୁଆ ହେଇଗଲା। ସେ ଏବେ ଖାଇବ, ପାଠ ପଢ଼ିବ, ଯାହା ବି କରିବ। ଆଉ ମଣ୍ଡିରୁ ଯାଇକି ସବଜି ନେଇକି ଆସିଥିଲେ, ଏଠି ସବଜି ଏମିତି ଥୁଆ ହେଇଛି। ପ୍ରଥମେ ଆମେ ଆଗେ ଆଗେ ଖାଇଦେବୁ, ତାପରେ ଯାଇକି ଯାହା ହେବ। ଆଉ ଏବେ ଇଏ ଏଠି ବସିଛନ୍ତି, ସବୁ ସୋଫାର କଭର ତକତା କାଢ଼ିକି ଫୋପାଡ଼ି ପକେଇଛନ୍ତି। ଏ ସକାଳର କାମ ଏପର୍ଯ୍ୟନ୍ତ କିଛି ହେଇନି। ଆଗେ ନାସ୍ତା କରିବୁ, ନାସ୍ତା କରିସାରିକି ତାପରେ ଯାଇକି ସକାଳର ଶୁରୁଆତ କାମ ଷ୍ଟାର୍ଟ ହେବ। ଆଉ କ'ଣ ଖାଇବାକୁ ବନେଇବି ଆଜି ସଣ୍ଡେ ଯେହେତୁ ସ୍ପେଶାଲ୍ କ'ଣ ଖାଇବା ଆଜି ବନିବ ତାକୁ ବି ଦେଖେଇବି। ସକାଳୁ ତ ଯାଇକିରି ଆମେ ସବଜି ଫବଜି କିଣିକି ଆଣିକି ଆସିଲୁ, ଆଉ ବର୍ଷାରେ ବି ଓଦା ହେଇଗଲୁ। ଏବେ ଚାଲନ୍ତୁ ନାସ୍ତା କରିନେବା। ନିଅ ନିଅନ୍ତୁ। ଏବେ ନାସ୍ତା ସରିଲା। ମୋ ଝିଅ ତାର ବହିପତ୍ର ଖୋଲିକି ରଖିଦେଇକିରି ଖାଉଛି। ଖାଇସାରିଲା ପରେ ଇଆଡ଼େ ଖାଉଛି, ସିଆଡ଼େ ପାଠ ଦେଖୁଛି। ଦେଖନ୍ତୁ ସବୁ ଟେବୁଲ ଫେବୁଲ ପୁରା ବହି ଖାତା ଖୋଲି ଖୋଲିକିରି। ଆଉ ବର୍ଷା ଏତେ ଜୋରେ ବର୍ଷା ଛେଚୁଛି ଯେ ବାହାରେ।
ବୁଲା ବୁଲା ଏଠି ଏଇଠି ଦାବ, ଏଇଠି ବାହାରିବ ଗୋଟେ ଘଣ୍ଟା।
ଏଇଟା କଡ଼ା ହେଇଯାଇଛି। ମୋ ଝିଅ ମୋତେ ଶିଖଉଛି ଯେ ଏଠି ଏମିତି ଦାବ ତାର ବାହାରିବ, କିନ୍ତୁ ମୁଁ କହୁଛି ଏଟା ବାହାରି ଯାଇଛି ନା, ଏଇଠି ଦାବ ବାହାରିବ। ମୁଁ ତ ଜଣା ନାହିଁ। ସିଏ ଆସିଲେ ଏଇଠି ବାହାରି ଯାଇଛି ବାବୁ।
ନାଇଁ ବାବା, ବାହାରିନି।
ମୋତେ ଜଣା ନାହିଁ ନା ଏଗୁଡ଼ାକ। ମୁଁ ମୋର ଦେଖିଦେଉଛି, ସେ ଆସିଲେ ତାଙ୍କର ଆଉ ଥରେ ଫାଇନାଲ୍ ଚେକ୍ କରିବା। ମୋ ଝିଅକୁ ସବୁ ଆସୁଛି, କାରଣ ମୋ ଝିଅ ବେଶୀ ପସନ୍ଦ ନା ତାକୁ ସବୁ ଖାଇବା ପାଇଁ, କିନ୍ତୁ ଏତେ ମାଛ ତାର ପସନ୍ଦ ନୁହେଁ। କିନ୍ତୁ ବହୁତ ଦିନ ହେଲାଣି ଆସିନି ଘରକୁ ନା, ଗଣେଶ ପୂଜା ଚାଲୁଥିଲା ଆଉ ବୋଉ ହେରିକା ଯେବେଠୁ ଗଲେଣି ନା ସେବେଠୁ ଘରକୁ ଆସିନଥିଲା ଆଇଁଷ କିଛି, କାରଣ ବୋଉଙ୍କୁ ଭଲ ଲାଗେ ନା ଖାଇବା ପାଇଁ ମାଛ। ବୋଉଙ୍କୁ ବହୁତ ପସନ୍ଦ ମାଛ ଫାଛ ଖାଇବା ପାଇଁ, ଆଉ ଆମର ଆସିନଥିଲା। ଏବେ ଅଣା ହେଇଛି। ମୋ ଝିଅ କେବେଠୁ କହିଲାଣି ମାମା ଆଣୁନ, ତାଙ୍କୁ ଟାଇମ୍ ହେଉନି। ଆଜି ରବିବାର ଥିଲା, ଆଜି ଗଲୁ ନେଇକି ଆସିଲୁ। ଆଉ
ବାହାରୁଛି କଳା କଳା ହେଇକି କହୁଛି ବାହାରିବ।
ମୋ ଝିଅ ଠିକ୍ କଥା କହୁଥିଲା। ଏଇ ଦେଖନ୍ତୁ ଏଥିରେ ବାହାରୁଛି କ'ଣ।
ଏଠି ବି ବାହାର। ଆହୁରି ଦବ। ଏଇଟା ଜଲଦିନି।
ଆପଣମାନେ କହିବେ କଉ ମାଛ କାହାକୁ ଭଲ ଲାଗେ। ଇଏ ହେଉଛି କଉ ମାଛ ନେଇକି ଆସିଛି। ମୋତେ ତ ଆସୁନି ଆଉ କିଛି, ଆଉ କରିବି କ'ଣ? ବାପା କାହାନ୍ତି?
ଆସୁଛନ୍ତି।
ଆଙ୍କୁ ମୁଁ ଡାକିଲିଣି କରିବେ, ଏରାକୁ ମୋ ଦ୍ୱାରା ନୁହେଁ କାମ, ମୁଁ ଆକୁ କରିପାରିବିନି କିଛି। ଇଏ ମୋତେ ତ କାହିଁ ଲାଗୁନି ମୁଁ ଆକୁ କିଛି କରିଲା ଭଳିଆ, ଯେହେତୁ ମୋତେ ଏଗୁଡ଼ାକ ଆସୁନି ନା। ସେଇଠୁ କାଟିକି ଆଣିଥିଲେ ମାଛ ଏମିତି। ମୁଁ ତ ଏଟା ମାଛ ଦେଖେଇକି ଆଣିଛି ଓ ହିନ୍ଦୀରେ ଦେଖେଇକି ଆଣିଛି ନା, ତ ଓଡ଼ିଆ କଲେ କ'ଣ ହବ? ହିନ୍ଦୀ କହିବାକୁ, ହଁ, ହିନ୍ଦୀରେ ପକେଇବାକୁ ପଡ଼ିବ।
ହିନ୍ଦୀ ଓଡ଼ିଆ ହିନ୍ଦୀରେ ନେଇକି ଯାଉଛ?
ହଁ।
ମାନେ ସେଠି ଯେତେବେଳେ ଯାଇଛ ସେଠି ବି ଭିଡ଼ିଓ ବନେଇ ଦେଇଛ?
ହଁ।
ହିନ୍ଦୀରେ ପକେଇବ ନା?
ହଁ ବା, ସେଇଆ ତ କହୁଛି, ସେଇଟା ମଟନଟା।
ହଁ, ତ ଏଇଟା ବନ୍ଦ କରିଦେଉଛି।
ହୁଁ, ବନ୍ଦ କରିଦେ। ମାନେ ସେ ତାଙ୍କର ପାଣି ରଖିବେ, ମୁଁ ମୋର ପରିବା ରଖିବି ଏବେ।
ଏବେ ନା ସିଏ ପାଣି ଗରମ କରାହେଇଯାଇଥିଲା।
अब मैं जा रही हूँ, सब्जी वगैरह रखूंगी और वो पानी अभी बोतल में सब रखेंगे, क्योंकि पानी हम लोग उबाल के पीते हैं।
ଏବେ ସିଏ ତାଙ୍କର ସବୁ ପାଣି ବୋଟଲରେ ରଖିବେ। ଆଉ ମୁଁ ଯିବି ସବୁ ପରିବାପତ୍ର ରଖାରଖି କରିବି। ସେ ଏବେ ପାଣି ଛାଣିବେ, ସବୁ ବୋଟଲ ମାନଙ୍କରେ ପାଣି ରଖିବେ।
तो देखिए कितना बड़ा हंडा में पानी गर्म हो रहा है, देख रहे हैं।
ଆଉ ମୋର କାମ ହେଲା ଯେ ମୁଁ ଯିବି ଏବେ ଯାଇକିରି ସବୁ ମାନେ ଯେତିକ ସବୁ ପରିବା ଆଣିଥିଲି ନା, ତାକୁ ରଖିବି।
और अब ये सब बोतल में अभी जाएगा। चलिए, मैं काम करती हूँ।
ଆଉ ମାଛ ପାଇଁ ମୁଁ ମସଲା ରେଡ଼ି କରିବି। ଆଉ ମୋ ଝିଅ ମୋତେ ଆଣିକିରି ସବୁ ପରିବା ଗୋଟେ ଗୋଟେକି ସବୁ ଦେଉଛି ଯେ ମୁଁ ଫ୍ରିଜରେ ସବୁ ସଜଡ଼ା ସଜଡ଼ି କରି ରଖିବି ବୋଲି।
ये ଡୋରଟା କାହିଁ ଖୋଲିଛ? କଣ କାମ ଏଇନା?
ଆଉ ମୋ ଝିଅ ବି ଆଣିକିରି ରଖୁଛି, ମୋତେ ହେଲ୍ପ କରୁଛି।
କିଛି ନାହିଁ, ବନ୍ଦ କରିଦିଅ। ପରିବା ନେଇବାକୁ ପଡ଼ିବ।
ସଣ୍ଡେ ଦିନ ବାପ ଝିଅ କିଛି କିଛି ମିଶିକିରି ମୋତେ ହେଲ୍ପ କରିଦିଅନ୍ତି।
କାମ ଜଲ୍ଦି ଖତମ କର। ଲୁଗାପଟା କୋଉଠି କଣ କାହାର ସବୁ ଧୁଆ ହବ ପକେଇଦବ।
ଆଉ ସବୁ କାମ ଆମର ଜଲ୍ଦି ଜଲ୍ଦି ହେଇଯାଏ, କାରଣ ରବିବାର ବି ଆମେ ଆଜି ଯାଇଥିଲୁ ନା ମଣ୍ଡିକୁ, ତ ସବୁ ଲେଟ୍ ହେଇଗଲା। ସେଥିପାଇଁ ସେ ସବୁ ବାପ ଝିଅ ମିଶିମାଶି କରିଦେଉଛନ୍ତି। ଇଆଡ଼େ ମୋ ଝିଅର ଏକ୍ଜାମ୍, ସିଏ ବି ତା ପାଇଁ ପାଠ ପଢ଼ୁଛି।
ସବୁ କାମ ସରିଲେ ଡ୍ରେସ୍ ପକେଇବ ଧୋଇବା ପାଇଁ।
ଆଉ ମୁଁ ଛତୁ ନେଇକି ଆସିଥିଲି ନା, ଛତୁ ବି ତାକୁ ବି ଆଉ ବାଛିବାକୁ ଆଉ ସମୟ ହେଲାନି, ତାକୁ ବି ଫ୍ରିଜରେ ରଖିଦେଉଛି। ଆଉ ଏବେ ତାଙ୍କର ପାଣି ରଖିବା ସରିଗଲା। ଆଉ ଏବେ ଯାଉଛନ୍ତି ପଛପଟକୁ, କପଡ଼ା ତାଙ୍କର ଶୁଖେଇବେ। ପାଣି ଆମେ ଯେଉଁ ଛାଣୁନା, ସେ କପଡ଼ାଟା ଧୋଇକି ପଛପଟରେ ଆମେ ଶୁଖେଇ ଦେଉ। ଆଉ ଏବେ ମୁଁ ଯାଉଛି ମସଲା ସବୁ ବସିକିରି ରେଡ଼ି କରୁଛି। ଆଉ ଫ୍ରିଜ୍ ନା ଦେଖିଲି ଯେ ଅଦା ନାହିଁ ବୋଲି, ଅଦା ମାଛ ପାଇଁ ଅଦା ପୁଣି ମନେ ପଡ଼ିଲା ଯେ ମୁଁ ତ ସୋରିଷ ମସଲା ଦେଇକି ତରକାରୀ କରିବି, ତ ଅଦା କିଛି ଦରକାର ନାହିଁ। ଆଉ ବାସ୍ ସୋରିଷ ଆଉ ରସୁଣ ପକେଇକିରି ଆଉ ବିଲାତି ପକେଇକିରି ମୁଁ ମାଛ ତ କରିବି। ଆଉ ଅଦା ଆଣିବାକୁ ମୁଁ ଭୁଲିଗଲି। ଅଦା, ଲେମ୍ବୁ, ଧନିଆ ପତ୍ର ଏଗୁଡ଼ା ନା ସେ ମଣ୍ଡିରେ ବି ନଥିଲା। ଆଉ ଅଦା ମୁଁ ଆଉ ଦେଖିନି, ଧ୍ୟାନ ନାହିଁ, କାରଣ ବର୍ଷା ପକେଇଲା କହିକି ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି କରିକିରି। ଆଉ ଦେଖିଲା ବେଳକୁ ଅଦା ନାହିଁ। ସେଥିପାଇଁ ଆଉ ସେମିତି ଭାବୁଥିଲି ଟିକେ ମସଲା ଦେଇକିରି ମାଛ ଇଏ କରିଥାନ୍ତି, ଆଉ ସୋରିଷ ମସଲା ଦେଇକି କରିଦେବି, ସୋରିଷ ମସଲା ବି ଭଲ ଲାଗିବ। ଆଉ ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି ମାଛ। ମୁଁ ଏବେ ବର୍ତ୍ତମାନ ଗାଧେଇକିରି ପଳେଇ ଆସିଲି। ତାପରେ ଏବେ ଯିବି ମୁଁ ଖାଇବାକୁ ବନେଇବି। ଆଉ ମାଛ ବେସର, ମାଛକୁ ନା ମୁଁ ସୋରିଷ ମସଲା ଦେଇକିରି ଇଏ କରିଦେଇଛି, ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ସୋରିଷ ମସଲାକୁ ଦେଇକି। ତାକୁ ଏବେ ମୁଁ ଫ୍ରାଏ କରିଦେବି। ଆଉ ବାକି ତ ମୁଁ ମୋର ସୁନିତା ହିନ୍ଦୀ ବ୍ଲଗ୍ରେ ମୁଁ ପକେଇବି ସେ ମାଛ ତରକାରୀ ମୁଁ କେମିତି ବନେଇଛି।
ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ନା, ଭିଡ଼ିଓ ଦେଖିକି ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଆପଣମାନେ ବେଲ୍ ଆଇକନ୍ଟାକୁ ଦବାନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନେ ସେୟାର ଯେତେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ନମ୍ବର ଅଛି, ସମସ୍ତଙ୍କ ପାଖକୁ ମୋ ଭିଡ଼ିଓକୁ ସେୟାର କରନ୍ତୁ, ତାକି ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ଏବେ ଚାଲନ୍ତୁ, ମୁଁ ଏବେ ରୋଷେଇ ବନେଇବି। ମାଛ ବେସର ଦେଇକି କେମିତି ଫ୍ରାଏ କରୁଛି ଆପଣମାନେ ଦେଖନ୍ତୁ।
ପୁରା ଆଣିକିରି ଏଠି ଦୋକାନର ଭଣ୍ଡାର ଖୋଲି ସାରିଲେଣି। ମୁଁ ଏବେ ସଜାଡ଼ି ସୁଜାଡ଼ିକି ଗଲି, ପୁଣି ଯାଇକି ଦୋକାନରୁ କିଣି ଆଣିଲେ, ଏଠି ଫୋପାଡ଼ି ଫୋପାଡ଼ି ଦେଲେ। ଏବେ ଏତେ ଘର ଦ୍ୱାର ସଫା ସୁଫୁରି ସଫା ସୁତୁରା କରିକି ଗଲି, ଏଠି ଆଣିଲେ, ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଲେ ଯେଉଁଠି ଯାହା ଆଣିକିରି। ଆଉ ମୋ ଝିଅର ଏପର୍ଯ୍ୟନ୍ତ ପାଠ ପଢ଼ା ସରିନି। ବହୁତ ପାଠ ପଢ଼ି ପଢ଼ି ପିଲା ଆସିକିରି 1 ବାଜିଲାଣି। ଆଉ ଏତେ ପାଠ ପଢ଼ୁଛି, କେତେ ହୋମୱାର୍କ ସ୍କୁଲରେ ଦିଆହେଇଛି ସବୁ ଆଜି ବସିକିରି ରାମ୍ପୁଛି। ଆଜି ରାମ୍ପି ରାମ୍ପିକି ପିଲା ଆମର ପୁରା ଝାଳ ନାଳ ହେଇଗଲାଣି। ମାମା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ ମୋର କ'ଣ ଅବସ୍ଥା। ଏମିତି ଲେଖିଛି ଯେ ମୋ ହାତ ପୁରା ବିନ୍ଧିଲାଣି, ଶିର ଫିର ଦେଖାଗଲାଣି ହାତରେ। କ'ଣ କରିବି, ଏକ୍ଜାମ୍ ଆସୁଛି, ଲେଖିବାକୁ ପଡ଼ିବ, ନହେଲେ ମାର୍କ ମିଳିବନି।
ମୋ ଝିଅର ଏକ୍ଜାମ୍ ଆସୁଛି ନା, 24 ତାରିଖରୁ ଷ୍ଟାର୍ଟ, ତ ସେ ନାଗି ପଡ଼ିଛି ପାଠ ପଢ଼ିବାରେ। ଆଉ ପୁରା ଏତେ ସେ ତାକୁ ହୋମୱାର୍କ ଦେଇଛି, କାଲିଠୁ ଲେଖିଲେ, କାଲି ରାତି 12ଟାରେ ଗଲା ଶୋଇବା ପାଇଁ, ଲେଖା ସରୁନି, ପୁଣି ସକାଳୁ ଉଠିକିରି ବସିଛି। ଏବେ ଚାଲନ୍ତୁ ରୋଷେଇ କରି ଯେ ମାନେ ସବୁ ମସଲା ଆଣିକିରି ତା ପାପା ଆଣିକି ରଖିଥିଲେ, ମସଲା ଆଣିକିରି ରଖିଲାଣି ଯେ ଏପଟ ସେପଟ ହେଉଛି, କେମିତି ମାଛ ଭଜା ହେବ। କାରଣ ସିଏ ହେଉଛି ବିଲେଇ ନା, କାହା ଘରେ ବି ଯଦି କ'ଣ ହେଉଥିବ ନା ଆଇଁଷ ତରକାରୀ କି ମାଛ କି ଚିକେନ୍, ସେ ଜାଣିଯିବ କି ମାମା ଆଜି ମାଛ ହେଇଛି ତାଙ୍କ ଘରେ କି ଚିକେନ୍ ହେଇଛି କି ମଟନ୍ ହେଇଛି। ସେ ତା ବାସ୍ନାରୁ ହିଁ ମାନେ 10 କୋଷରୁ ମୋ ଝିଅ ଜାଣିଯିବ। ମାନେ ତାକୁ ଏତେ ନନଭେଜ୍ ଏତେ ପସନ୍ଦ ଯେ ମାନେ ନ କହିବା ଭଲ। ଆଉ ଯେପର୍ଯ୍ୟନ୍ତ ସେ ନ ଖାଇଥିବ ସେ ପର୍ଯ୍ୟନ୍ତ ସେ ଚିକେନ୍ ହେଲା ମାନେ ପାଗଳ। ମାନେ ଦୁଇ ଜଣ ଯାକ ଏମିତି ବସିଥିବେ, କାହାକୁ କାଳେ ଅଧିକା ଦିଆହେଇଗଲା କି। ରୋଜି ଆମର କହିଲା, ମୋତେ କାଲି ଫୋନ୍ କରିଥିଲା, କହିଲା ନାନୀ ମୁଁ ନା ଛାଡ଼ି ଦେଇଛି ମାଛ ଖାଇବା, ଯେଉଁ କ'ଣ ଆଇଁଷ ଖାଇବା ଛାଡ଼ି ଦେଇଛି, ମୁଁ ଆଉ ଖାଇବିନି। ତାକୁ ଡକ୍ଟର ଇଆଡ଼େ ମନା କରିଛି, ତାର ନା ହାତରେ ପ୍ରୋବ୍ଲେମ୍ ଅଛି କହିକିରି, ତା ସ୍କିନ୍ ପ୍ରୋବ୍ଲେମ୍ ବାହାରୁଛି କହିକିରି ତାକୁ ଡକ୍ଟର ମନା କରିଛି ଯେ ସେ ଖାଇବନି ବୋଲି। କିନ୍ତୁ ସିଆର ଏତେ ନିଶା ଚିକେନ୍ ଖାଇବା ପାଇଁ, ସେ ବଳି ପଛିକିରି କେମିତି ହେଲେ ସେ ଖାଇଦେବ। ଆମ ମାମୁଁକୁ ସେ କହିବ କି ତମେ ତମର ଯାହା କରୁଛ କର, ଛାଡ଼ିବା ମାନେ ଆଇଁଷ ଖାଇବା ଛାଡ଼ିବା କଥା କହିଲା ମାନେ ସେ ଟୋଟାଲି ଆଇଁଷ ଖାଇବା ଛାଡ଼ିବା କଥା ସେ କେବେ ବି ରାଜି ହେବନି। ମୋ ଝିଅ ତ ବିଲକୁଲ ରାଜି ହେବନି କି ଆଇଁଷ ମୋତେ କହିବ ଛାଡ଼ିବା ପାଇଁ। ହେଡ଼ି ବିଲେଇ ଦେଖୁଛ ନା, ସେ କେଉଁଠି ପାଠ ପଢ଼ୁଥିଲା, ଏତେ ପାଠ ଅଛି, ଆସିକିରି ଠିଆ ହେଇଯାଉଛି ଯେ ମାଛଟା ଭଜା ହେଉଛି, ମୁଁ କେମିତି ତାକୁ ଖାଇବି। ଆଉ ରୋଜି ଆମର ବି ସେମିତି, ରୋଜି ଆମର ଖାଲି ଏମିତି ଡାକେଇଥିବ। ପୁରା ଦୁଇ ଜଣ ସେମ୍ କପି, କେବଳ ଇଏ ତାଠାରୁ ଟିକେ ବଡ଼, କିନ୍ତୁ ମାନ୍ୟରେ ସିଏ ବଡ଼। ମାନ୍ୟରେ ଯେହେତୁ ସିଏ ମାଉସୀ ହେବ, ସିଏ ଆଠାରୁ ଛୋଟ, କିନ୍ତୁ ସେ ଆଠାରୁ ଛୋଟ। ଏବେ ଚାଲନ୍ତୁ ଦେଖିଦେବା ମାଛ କ'ଣ ହେଲା, କେଉଁ ଯାକେ ଗଲା ମାଛର। ପୁଣି ଏଇନା ପଛେ ପଛେ ପଳେଇ ଆସିବ ମୋ ଝିଅ ଏଇନା। ପଣ୍ଡା ବାବୁ ଏବେ ବର୍ତ୍ତମାନ ଗାଧେଇକିରି ପଧାରିଲେ ତଳକୁ, କାରଣ ମାଛ ବାସନା ଆସିଗଲାଣି।
ପଣ୍ଡା ବାବୁ ଆସିଗଲେଣି ଏବେ। ଖାଇବା ତ ବନିନି, ଆଉ ଗାଧେଇ ଆଇଲେ କ'ଣ ହବ? ଗାଧେଇ ଆସିଲେଣି ପଣ୍ଡା ବାବୁ ଆମର। ଏବେ ବାପ ଝିଅ ଏଇନା ରେଡ଼ି ହେଇକି ବସିଲେଣି ଖାଇବେ ବୋଲି।
ଦିଅ ଦିଅ, ଖାଇବାକୁ ଆଣ।
ଏଇ ଚାଲୁ ହେଇଗଲେ ଖାଇବା।
ଗାଧେଇ ସାରିଲା ପରେ ଖାଇବାକୁ ମିଳିବନି। ଜଲ୍ଦି ଜଲ୍ଦି କର।
ଗାଧେଇ ସାରିଲେଣି, ଖାଇବାକୁ ମିଳୁନି, ଖାଇବା ପାଇଁ ଆସିକିରି ବସି ପଡ଼ିଲେଣି।
1:30 ବାଜିଗଲାଣି, ଟାଇମ୍ ଗଡ଼ିଗଲାଣି, ଖାଇବା ଟାଇମ୍ ଗଡ଼ିଗଲାଣି।
ଖାଇବା ଟାଇମ୍ ଗଡ଼ିଗଲା। ମାଛ କଡ଼େଇରେ ବସିକିରି ଭାଜି ହେଉଛି। ଏ ମାଛ ଭଜାଟା ନା ସୋରିଷ ମସଲା ଦେଇକିରି ବନେଇଦେବା ଆଉ ପଖାଳ ଭାତ ସାଙ୍ଗରେ ଖାଇବ, ଯେଉଁ ଟେଷ୍ଟ। ମୁଁ ନା ଆଜି ହାଟରେ ଯାଇଥିଲି, ଦେଖିଲି ଶାବଳା ଶୁଖୁଆ ମିଳିଲାନି। ଶାବଳା ମାନେ ଯେଉଁ ବଡ଼ ବଡ଼ ଲମ୍ବା ଲମ୍ବା ଶୁଖୁଆ ଆସେନି, ଏତିକି ବଡ଼ ବଡ଼ ଲମ୍ବା ଲମ୍ବା ଶୁଖୁଆ ମିଳିଲାନି। ମୋତେ ଭାରି ମନ ହେଉଥିଲା ଯେ ସେ ଶୁଖୁଆ ଆଣିକି ଟିକେ ଖାଇବା ପାଇଁ। କେତେବେଳେ ୟାଙ୍କୁ ତ ଟାଇମ୍ ହେଉନି କିଛି ଆଣିକି ଦେବା ପାଇଁ। ମାର୍କେଟ ଆମର ବହୁତ ବାଟ। ଆଉ ସେଠି କ'ଣ ଓଡ଼ିଶାରେ କ'ଣ ଆସିକିରି ଘରେ ଘରେ ବୁଲିକିରି ଆଇଁଷ ଫାଇଁଷ ଦେଇଦିଅନ୍ତି, ଏଠି କିଛି ନାହିଁ ନା ସେମିତି ମାର୍କେଟ।
You left home 3 days ago. Skechers Go Walk Hyperburst. You'll never want to stop walking.
You're really moving, huh?
I know, these shoes are great. Paisabazaar.com पर लोएस्ट इंटरेस्ट रेट वाला लोन है और मैक्सिमम लोन अमाउंट वाला ये सब और बहुत सारे लोन ऑप्शंस मिलेंगे सिर्फ Paisabazaar.com।
2 ମାସ ହେଇଗଲାଣି ଆଇଁଷ ପାଣି ପାଟିରେ ବାଜି ନଥିଲା, ଆଉ ଆଜି ହେଇଛି ମାନେ ପୁରା ଖାଇକିରି ଧୂଳିସାତ କରିସାରିଲୁଣି ଆମେ। ରାଗ ହେଇନି, ରାଗ ହେଇନି ସବଜି। ଆଉ ଏତେ ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା କାଟିକିରି ମୋର ନାକ ପାଖ ପାଖ ସବୁ ପାଣି ବୋହିଗଲାଣି। ତଥାପି ଖାଇବା ଛାଡ଼ିବିନି, ଖାଇବି। 2 ମାସ ହେଲାଣି ଖାଇନି, ଆଜି ଖାଇବିନି।
नई कार खरीदने से पहले इंश्योरेंस कंपनी चेक करे और 45,000 तक बचाए।
प्राचीन काल से हमारे बीच कुछ ऐसी शक्तियां हैं जो अस्त्रों में भरी हुई हैं।
क्यों जुड़ा हूँ मैं तुझे इस अस्त्रों की दुनिया से?
क्योंकि तुम खुद एक अस्त्र, अग्नि अस्त्र।
ଖାଇସାରିଲେ ଶୋଇବି, ନଚେତେ ମସରୁମ୍ ନେଇକି ଆସିଥିଲି ନା, ମସରୁମ୍ ସଫା କରିବି, ନହେଲେ କାଲି କରିବି। ଆଉ ଯେଉଁ ରେଟ୍ରେ ଖିଆ ହେଲାଣି, ଆଉ କାହିଁ ଲାଗୁନି ବସିକି।
ଏତେ ବଡ଼ ଗୋଡ଼ି ଦେଖ।
କୋଉଥିରୁ ବାହାରିଲା?
ମୁଣ୍ଡରୁ।
କୋଉଠୁ?
ମାଛ ସେଥିପାଇଁ ଖାଆନ୍ତିନି, ମାଛ ମୁଣ୍ଡ ଗୁଡ଼ା ଖାଲି ଦେଖିକି ଖାଆନ୍ତି। କେବଳ ଗୋଟେ ଧଳା।
ଆଉ କଉ ମାଛରେ ନା, କଉ ମାଛର ମୁଣ୍ଡରେ ଗୋଡ଼ି ଥାଏ, ଆଉ ଗୋଡ଼ି ଏଇନା ବାହାରିଲା, ଦେଖାଉଛନ୍ତି କହନ୍ତି ଏଡ଼େ ବଡ଼ ଗୋଡ଼ି ବାହାରିଲା।
देखिए, सुबह सुबह मैं किसी को नाम नहीं लेता, मैं पैसे लेकर आके दे दूंगा। नहीं भाई, यहाँ के पास में संजय तिवारी कलेक्टर रहते हैं ना, रात भर उनको मारने की प्लानिंग में बिजी था। ये देखते हैं और उसमें लोड करने के लिए ये रही गोलियां।
ଆଉ ଖାଇକିରି ଏତିକ କଣ୍ଟା ଗଦେଇ ଦେଲି।
पर्स रखना भूल गया। बाकी तेरी मर्जी।
ସମସ୍ତଙ୍କ ଥାଳି ସଫା।
दो, एक मारने से पहले और एक मारने के बाद।
ସବୁ ଖିଆ ହେଇଗଲା, ଏବେ ସରିଗଲା ସବୁ ଖାଇବା ପିଇବା।
उन्हें जो ज़मीन पसंद आती है, वो उनकी हो जानी चाहिए।
ଆଉ ଖାଇବୁ ରେ?
और यही उनका कॉन्सेप्ट है।
उसके लिए वो कितना भी नीचे गिर सकते हैं, चोरी, किडनैपिंग, ड्रग्स, कुछ भी कर सकते हैं।
ଏତେ ଖାଇଲୁଣି ଯେ ମନ ଭରୁନି, ଆଉ ଟିକେ ଖାଇବୁ। 2 ମାସର ଗୋଟେ ଥରକରେ ଖାଇଦି ଆଜି ସଫା କରିବୁ, ଆହୁରି ଖାଇବୁ।
कम से कम अब तक 100 लोगों को मार चुके हैं सर। लोकल पॉलिटिशियंस, पुलिस, सबको इन लोगों ने करप्ट कर दिया है और कोई उसके खिलाफ नहीं जाना चाहता।
ଆପଣମାନେ ଦେଖନ୍ତୁ ଆମେ କେମିତି ଖାଉଛୁ। ଆହୁରି ଖାଇବୁ।
लेकिन मैंने ये जो फाइल तैयार की है उसे सीबीआई को सौंप कर उसे जल्द ही गिरफ्तार कीजिए प्लीज।
ଆହୁରି ଗୋଟେ ମାଛ ଖାଇବାକୁ ମନ ହେଲାଣି, ଆଉ ଗୋଟେ ଖାଇବୁ ମାଛ। ବାପା, ତମେ ଖାଇବ? ଏଇ ଦେଖନ୍ତୁ, ଆଉ ଗୋଟେ ମାଛ ଖାଇବୁ ଏବେ।
मिल जाएगी, नहीं तो पेंशन तो आएगी।
ମା ଝିଅ ପୁରା ତୁଟି ପଡ଼ିଲୁଣି।
जब आदमी हो, अच्छे आदमी से शादी कर लेना।
ସିଏ ତାଙ୍କର ଟିଭି ଦେଖୁଛନ୍ତି, ଆମେ ମା ଝିଅ ପୁରା ଚାଞ୍ଛିବାରେ ନାଗିଲୁଣି।
ऐसे आदमी की वजह से हमारी बेटी को खतरा हो जाता।
ଏଇ ଦେଖନ୍ତୁ, କାରଣ ମାଛ ଆମେ ମା ଝିଅ ଖାଇପାରୁନା ନା କଣ୍ଟା ସକାଶେ।
देखिए भैया, उस कलेक्टर को मार दिया है और फाइल को जला दिया।
ଆଉ ଇଏ ତାଙ୍କର କଣ୍ଟା ମଣ୍ଟା ତାର ହାଡ଼ ଗୋଡ଼ ମୁଣ୍ଡ ସବୁ ଚୋବେଇ ଚୋବେଇକି ଖାଇକି ସଫା କରିଦେବେ।
अब सीबीआई कुछ नहीं कर सकती।
ଆଉ ଆମେ ଖାଇପାରୁନୁ ଯେତେ ଇଏ ଖାଇ ଦେଇକି ପଳେଇ ଯାଉଛନ୍ତି, ଆମେ କିଛି ଖାଇପାରୁନୁ ମା ଝିଅ।
सब कुछ मैनेज कर दिया है। अब सिक्योरिटी
ସେଥିପାଇଁ ଆମେ ଆଉ ଗୋଟେ କାଟିଛୁ ଖାଇବୁ ବୋଲି।
भविष्य में हमारे खिलाफ आवाज उठाने वाला और हमारे खिलाफ जाने वाला कोई नहीं है।
ବାପା ଏଇଟା ଖାଇବ ତମେ, କଣ୍ଟା ଖାଇଦିଅ। ଏଟା କେମିତି ଖାଇବ ତମେ?
ଦେ ଇଆଡ଼େ ଦେ, ଖାଇଦିଅ। ଏଇ ଏଇ, ଆଉ ଗୋଟେ ଖାଇଦିଅ। ଖାଉନ?
सॉरी सर, सॉरी, डिलीट कर देता हूँ। ये दिखने में तो बड़ा शरीफ लग रहा है। क्या गुनाह किया है इसने जिसके लिए यहाँ पेश किया गया? सुनो, क्या गुनाह किया है तुमने? यही सवाल तो मैं भी पूछ रहा हूँ your honour. क्या मैंने हवाई किया?
ମୁଣ୍ଡଟା ଖାଇଦିଅ।
क्या कोई मर्डर किया?
ହଁ, ମୁଣ୍ଡଟା।
क्या मनी लॉन्ड्रिंग की? क्या बलात्कार किया है? ऑफिस से अपनी नाइट शिफ्ट पूरी करके जब सुबह सुबह मैं थक हार के अपने घर की तरफ जा रहा था तो चारों तरफ से 20 पुलिस वालों ने आके मुझे घेर लिया। आखिर मुझे क्यों अरेस्ट किया गया? मुझे तो कोई जवाब नहीं। मुझे बताइए your honour, what is the reason? Why are you arresting me? Why?
Court में इस पर बात नहीं की जाती।
Okay,
लगता है तुम फर्स्ट टाइम कोर्ट में आए हो, इसलिए माफ कर रहा हूँ।
फर्स्ट टाइम मतलब क्या ये कोई लवर्स पार्क है जो यहाँ बार बार आऊंगा?
देख रहे हैं ना जज साहब, इसका घमंड और पागलपन। इसने जो गुनाह किए हैं उन्हें शब्दों में नहीं बता सकता मैं।
क्या किया है इसने?
आधी रात को सड़क पर चलते हुए इसने कुत्ते को मारा है सर।
क्या कुत्ते को मारा है?
କଉ ମାଛର ମୁଣ୍ଡ।
कुत्ते को मारा? कुत्ते को मारा? कुत्ते को मारा? अरे तुमने तो ऐसे नीचे मेरे जैसे तुम्हारी बहन को मारा है। Shut up. कोई सबूत है?
बिल्कुल है सर, मैं आपको इसे दिखाता हूँ। Your honour, आधी रात को एक जानवर पर अत्याचार होता हुआ देखकर एक एनिमल प्रेमी ने इसे फेसबुक पर डाला था। एनिमल एक्ट के तहत उसने ये मांग की है कि इसे कड़ी से कड़ी सजा मिले।
କାହା କାହାକୁ କଉ ମାଛ ଖାଇବାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ।
इसलिए मुश्किल इस केस को मैं हैंडल कर रहा हूँ सर।
प्रोसीड।
आधी रात को कुत्ते को क्यों मारा?
मुझे काटने के लिए आया इसलिए मारा।
क्या उसने काटा?
नहीं।
तो फिर क्यों मारा उसे?
बॉस का काटने तो चुप नहीं रहता, तो कुत्ता काटने आएगा तो चुपचाप बैठा रहूंगा। मारने के लिए पत्थर फेंका था, थोड़ा सा मिस हो गया। अगली बार देख लेना, उसका सर फोड़ दूंगा। हाँ,
उसे क्यों मारा ये बताओ, हमें बहकाने की कोशिश मत करो।
पहले उसे बुला के पूछो कि वो मुझे काटने क्यों आया।
हम उस बेजुबान को कोर्ट में लेकर नहीं आ सकते।
आधी रात को एक जंगली जानवर मुझे काटने के लिए आएगा तो क्या उसे उठा के मैं अपने कलेजे से लगाऊंगा? पूछूंगा भाई मुझे क्यों काटे, क्यों मेरे पीछे पड़े हो?
ଯେମିତି ଖାଉଛେ ନା, ଯେମିତି ମାନେ କୋଉ କାଳରୁ ଆମେ ଏମିତି ଖାଇନେ,
या मैं उससे ये पूछूं कि मुझे काटने तुम्हें क्या मिलेगा? कौन सी भाषा में पूछूंगा? आदमी जानवर को मारे तो केस, और जानवर आदमी को काट ले no case, no rules.
ସେଇଭଳି ଆମେ ଖାଉଛୁ ମା ଝିଅ।
What is this law?
ଆଉ ମୋର ଏଗୁଡ଼ା ସବୁ କଣା ହେଇଗଲାଣି, ଏସବୁ ଏଇ କଣ୍ଟାରେ
बदल दो कानून को, बंद कर दो इस कोर्ट को।
ये लगता है बहुत फ्रस्ट्रेटेड है।
ଏପଟ ସେପଟ ପଶିକିରି।
हाँ।
ऐसा इसने पहली बार किया, इसलिए छोड़ रहा हूँ। इसे जानवरों के साथ सही बर्ताव करने वाली किताब दो। और सुनो, तुम 25,000 रुपए जुर्माना भरो।
अरे भाई, इसी फोटो की वजह से फंस गया था ना? हाँ,
अरे
इसी फोटो की वजह से जुर्माना भरा है। इसे अभी डिलीट कर दे, वरना जज ने देख लिया तो फिर से जुर्माना ठोकेगा।
बहुत बड़ा गलती है।
अरे ये फोटो तो इसीलिए पोस्ट किया था।
ଦେଖନ୍ତୁ, କଉ ମାଛ ଖାଇଦେଲି, ତା ମୁଣ୍ଡ ଆଉ ଏଡ଼ିକିଟେ ରହିଲା।
अरे मैंने इसे मस्ती में डाल दी थी। अबे बाहर में गई तेरी मस्ती। फोटो ही लगानी थी तो सनी लियोन की साड़ी वाली फोटो लगाता ना, मेरी फोटो क्यों लगाई? ए, तू वो सब भूल जा, मुझे बता उस वक्त वहाँ कर क्या रहा था?
ଆଉ ଏ ବିଲାତି ବଞ୍ଚିଛି, ତାକୁ ବି ଖାଇକିରି ପୁରା କିମା କରିଦେବି।
उस रोड पे मेरा दिल मेरा प्यार रहता है, उसे ही देखने गया था। तो देखा क्या?
अरे ये मजनू तुम को देखते रहता है और सिगरेट पीते रहता है।
ए, सिगरेट पीना तो बस एक बहाना है, बस वहाँ खड़े होके मेरे दिल को सुकून मिल जाता है। प्यार को वही महसूस कर सकता है जो प्यार करता है।
ତମେ ଆଉ ଟିକେ କଥା ହୁଅ।
ऐसे महसूस करता रहेगा तो कोई और लेके चला जाएगा।
ମାନେ ମୁଁ ଇଆଡ଼େ ଗପିବା ଭିତରେ ମୋ ଝିଅ ତାର ମାଛ ସଫା କରିଦେଲାଣି। ମୁଁ ଗୋଟେ ମୁଣ୍ଡ କରିକି ବଇଛି ତ ବଇଛି,
और बात एड्रेस पता करने के लिए वो कोई पोस्ट नहीं है, प्यार है।
ମୋ ନାକରୁ ବାହାରିଗଲାଣି ପାଣି।
सुन, टॉयलेट के बिना पिज्जा नहीं मिलता, बिना बोले प्यार भी नहीं मिलेगा, समझे ना?
ମୋ ଝିଅ, ମୁଁ ମାଛ କାଢ଼ିଲି ଖାଇବି ବୋଲି, ଇଆଡ଼େ ଭିଡ଼ିଓ କରିବା ଚକ୍କରରେ, କଥା ହେବା ଚକ୍କରରେ ମୋ ଝିଅ ତାର ସଫା କରିସାରିଲାଣି।
ए, तू हमेशा प्रैक्टिकल करने की सोचता है, तू पहले कभी लवर को I love you कर, तुझे कभी क्यों मानूंगा? तेरी लवर को मैं I love you क्यों बोलूंगा? बहुत बकवास लगेगा। मैं तुम्हारे लैपटॉप यूज करता है ना, ये भी वैसा ही है। लैपटॉप और लवर सेम होता है क्या? बिल्कुल।
गधा है लेकिन अपना फ्रेंड है यार। गुस्सा भी गुस्सा भी।
ହାଣ୍ଡା ଯାକ ଭାତ ପୁରା ଖାଇଦେଇଛି।
ठीक है, कहाँ लड़की?
ହେଇ ଖାଇଦେଇକି ମୋ ଝିଅ ଖାଲି କଣ୍ଟା ଦଉଛି
ଛାଡ଼ ଛାଡ଼ ଛାଡ଼।
वो आ रही है। स्लो मोशन में घूम के देख।
ନା, କଣ୍ଟା ଖାଇକି କ'ଣ କରିବୁ?
ମୁଁ
ठीक है, अगर तू एक कदम भी आगे बढ़ाए तो मुझे लगा मुझे कहीं नहीं मिलने वाली। तू मुझसे थोड़ा सा ज्यादा हैंडसम है, अगर खिलाओगे तो। हाँ, एक काम कर, उसके पीछे जो रेड स्कूटी मिला रही है ना, उसको जाके बोल, तू जैसा बोलेगा मैं उसे फॉलो करूंगा। ओके।
ମୋ ଦାନ୍ତ ଖରାପ, ମୋ ଦାନ୍ତରେ ପଶି ଯାଉଛି ଦାନ୍ତ। ଇଆଡ଼େ ଖୋଳିକିରି ଇଆଡ଼େ କ୍ୟାମେରାରେ କଥା ହେବା ଭିତରେ ମୋ ଝିଅ ତାର ମାଛ ଗୋଟା ଖାଇକିରି ଫିନିଶ କରିଦେଲା, ଆଉ ମୋ ପାଇଁ ନାହିଁ। ଆଉ ମୋ ମନ ହେଉଛି ଆଉ ଗୋଟେ ଖାଇବି ବୋଲି, ଖାଇଦେବା ଆଉ।
I love you. 4 सालों से मैं आपको फॉलो कर रहा हूँ। रोज रात आपके घर के बाहर खड़ा होकर आपकी खिड़की की तरफ
ଆଉ କାରଣ ଆକୁ ନା ଏ କଣ୍ଟାକୁ ନା କୁକୁର ନା ବିଲେଇ ପାଖରେ ମୁଁ ପକାଏନି, କାରଣ କୁକୁର ଆଉ ବିଲେଇ ଆମେ ତ ତାଙ୍କୁ ଦେଇପାରିବାନି, ତାଙ୍କ ଜୀବନକୁ ଆମେ କାହିଁକି ଇଏ କରିବା? କାରଣ ସେମାନେ କ'ଣ କରିବେ ନା ଖାଇଲେ ତାଙ୍କ ତଣ୍ଟି ଫଣ୍ଟିରେ ନାଗିଯିବ। ତେଣୁକରି ମୁଁ ଆକୁ ବାହାରେ ପକାଏନି, ମୁଁ ମୋର କଚରା ଡବାରେ ପକାଇଦିଏ। କାରଣ ଏମିତି ନା ଏଠି ଲୋକ ଖାଉଛନ୍ତି ଆଉ ତାପରେ କ'ଣ କରୁଛନ୍ତି ନା କଣ୍ଟାକୁ। ମୁଁ ଏଇଟା ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି କାହାର ଜୀବନ ବଞ୍ଚେଇ ପାରିବେନି, କାହାର ଜୀବନ ନେବାକୁ ବି ଇଏ କରନ୍ତୁନି। ଯେ ଆମେ ଖାଉଛେ, ଆମ ଖୁସି ପାଇଁ ଆମେ ଖାଇଦେଉଛେ, ତାପରେ ଯାହା ବଞ୍ଚିଲା କଣ୍ଟା ମଣ୍ଟା, ଖାସ କରିକିରି ମାଛ କଣ୍ଟା ତ ବିଲକୁଲ ବି ବାହାରେ ପକାନ୍ତୁନି, ତାକି କେଉଁ ଜାନୁଆର ଖାଇକିରି ତା ତଣ୍ଟିରେ ନ ନାଗୁ ଆଉ ତା ଜୀବନ ନଯାଉ ଆମ ସକାଶେ। ମୁଁ ସେଥିପାଇଁ ମୁଁ ବାହାରେ ପକାଏନି, ମୁଁ ଆକୁ ନେଇକି କଚରା ଡବାରେ ମୁଁ ଆମର ପକାଇଦିଏ। ଆମର କଲୋନୀରେ ନା କିଏ ହେଇଗଲାଣି ବର୍ଷକ ତଳର କଥା ଯେ ଏମିତି ଖାଇକିରି ମାଛ ଫାଛ ଖାଇକିରି ନା କଣ୍ଟା ପକେଇଥିଲେ ଆଉ ସେ କୁକୁର ଖାଇ ଦେଇଥିଲା ଆଉ ତା ତଣ୍ଟିରେ ଲାଗିଗଲା, ବହୁତ ଛଟ ଛଟ ହେଇକି ଲାଷ୍ଟକୁ ସେ କୁକୁର ମରିଗଲା ଆଖି ଆଗରେ। ଆମ ପାଖକୁ ଭିଡ଼ିଓ ଆସିଥିଲା, ଆମରି ଏଇ କଲୋନୀର କିଏ ଏମିତି କରିଥିଲେ। ତେଣୁ କରିକି ମୁଁ ସମସ୍ତଙ୍କୁ କହୁଛି ଯେ ପ୍ଲିଜ୍ ଏ ମାଛ ଖାଇକିରି କଣ୍ଟା ବାହାରେ ପକାନ୍ତୁନି, ତାକି କେଉଁ ପଶୁ ପକ୍ଷୀ ଖାଇକିରି ତାଙ୍କ ପ୍ରାଣବାୟୁ ନଯାଉ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ବାଏ।